ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପୁରୀ ସର୍କିଟ୍ ହାଉସ୍ରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ଓ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଓ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ସହ ସୁରକ୍ଷା ଓ ଆଇନ ଶୃଙ୍ଖଳା ନେଇ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିଲା। ସେହିପରି ପ୍ରଚଣ୍ଡ ଖରା ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ଜଳସେଚନ, ପାନୀୟ ଜଳ ଯୋଗାଣ, ଷ୍ଟାଣ୍ଡ ପୋଷ୍ଟ ପ୍ରସ୍ତୁତ ରଖିବାକୁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ସମୟରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ଆଶଙ୍କା ଥିବାରୁ ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ଦର୍ଶନ ଓ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଉପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ଏସ୍ପି।
ଫିଡବ୍ୟାକ୍ ନିଆଗଲା କି ବିଗତ ରଥଯାତ୍ରାରେ କ'ଣ ଅନୁଭୂତି ଥିଲା, କ'ଣ ଆମେ ଏଥର ବେଟର କରିପାରିବା, କ'ଣ ସେମାନେ ଚ୍ୟାଲେଞ୍ଜେସର ସମ୍ମୁଖୀନ କରିଥିଲେ ଏବଂ ଏଥର ରଥଯାତ୍ରା ଏଠି ସୁରୁଖୁରୁରେ ହେବା ପାଇଁ ଏବଂ ନିଜ ବିଭାଗର 100% ଦେବା ପାଇଁ କ'ଣ ସପୋର୍ଟ ଦରକାର ଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସମସ୍ତ ବିଭାଗ ବି ପୂର୍ବ ପ୍ରସ୍ତୁତି ମାନେ ପ୍ଲାନିଂ ଉପରେ ବି ବହୁତ ଫୋକସ୍ ଥିଲା। ମ୍ୟୁନିସିପାଲିଟି ତ ବହୁତ ଗୁରୁ ଦାୟିତ୍ୱ ରହିଛି। ଆପଣ ଯେମିତି କହିଲେ, ଫାର୍ଷ୍ଟ ଆମର ଯେଉଁ କମ୍ପ୍ଲିଟ୍ ରୋଡ ନେଟୱାର୍କ, ବଡ଼ ଦାଣ୍ଡ ଓ ତାର ଆଖପାଖ ଏବଂ ସମ୍ପୂର୍ଣ୍ଣ ପୁରୀର ଯେଉଁ ରୋଡ ନେଟୱାର୍କ ଅଛି, ଡ୍ରେନେଜ ନେଟୱାର୍କ ଅଛି, ତତ୍ସହିତ ମଶା ବି ଯେମିତି ଆମର ସମସ୍ତ ଜିନିଷ ଯେମିତି ଆମର କ୍ଲିୟର ରହିବ।